ଏପଟେ ଚାଲିଛି ବାହାଘର ପ୍ରସ୍ତୁତି, ସେପଟେ ଝିଅର ପ୍ରେମିକ ସହ ମା ଫେରାର।
ମାନେ ଦେଖିବାକୁ ଗଲେ ଯାହା ସହିତ ହୋଇଥାନ୍ତା ତାର ବାହା, ତାରି ମାକୁ କଲା ସ୍ୱାହା। ଯାହା ହଉ, ଯୁଆଡେ ଯାହା ତାକୁ ଗୋଟେ ମେସିନ୍ ମିଳିଗଲା, ଡମ୍ଫର ବଦଳରେ ହାଇୱା ମିଳିଗଲା, ବଢିଆ ବଢିଆ। କିନ୍ତୁ ଧନ୍ୟବାଦ ଦେବି ଆମ ମିଡ଼ିଆ ଭାଇମାନଙ୍କୁ, ଏଭଳିଆ ବଢିଆ ନ୍ୟୁଜ୍ ପରିଶ୍ରମ କରି ଆମକୁ ଦେଖେଇଥିବାରୁ। ମତେ ଲାଗୁଛି ଏ ମିଡ଼ିଆ ଭାଇମାନଙ୍କୁ କିଛି ଆୱାର୍ଡ ଦେବା ଦରକାର, କାରଣ ଇଏ ବହୁତ ସାହସ କରିକିରି ସାହସିକତାର ସହିତ ଏଭଳିଆ ନ୍ୟୁଜ୍ ଆମକୁ ଆଣି ପ୍ରଦାନ କରୁଛନ୍ତି, ଆମେ ଦେଖୁଛୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଯୋଗ୍ୟ ବାପାର ଅଯୋଗ୍ୟ ସନ୍ତାନ ମିଷ୍ଟର ବିକ୍ରମ ଆପଣଙ୍କୁ କରୁଛି ଏଠି ବସିକି ଠିଆ ଠିଆ ନା ସରି ବସିକି ସ୍ୱାଗତ। ତେବେ ସାଙ୍ଗମାନେ, କୁହାଯାଏ ଯେ ଦେଶର ଚତୁର୍ଥ ସ୍ତମ୍ଭ ହେଉଛି ମିଡ଼ିଆ, କାହିଁକିନା ମିଡ଼ିଆ ବହୁତ କିଛି ବଢ଼ିଆ ବଢ଼ିଆ ନ୍ୟୁଜ୍ ଦିଏ। ଆମେ ସେ ନ୍ୟୁଜ୍ ଦେଖିକିରି ଆମେ ନଲେଜଫୁଲ୍ ହେବା ସହିତ ଆଗକୁ ମଧ୍ୟ ବଢ଼ୁ। ଆଉ ଏବିକା ନ୍ୟୁଜ୍ କହିଲେ,
ଗର୍ଲଫ୍ରେଣ୍ଡକୁ ବର୍ଥଡେରେ ଆଇଫୋନ୍ ଗିଫ୍ଟ ଦେବା ପାଇଁ ଟଙ୍କା ଯୋଗାଡ଼ କରିବା ଚକ୍କରରେ ଗଞ୍ଜେଇ ଚାଲାଣ କରୁଥିବା ଦୁଇ ଯୁବକ ଗିରଫ।
कौन है ये लोग? कहां से आते हैं?
ତେବେ ସାଙ୍ଗମାନେ, ଆଜି ଚାଲନ୍ତୁ ଦେଶର ଚତୁର୍ଥ ସ୍ତମ୍ଭ ମିଡ଼ିଆ ନ୍ୟୁଜ୍ ବାଲାଙ୍କ ବିଷୟରେ ଦୁଇ ପଦ ଆଲୋଚନା କରିବା ଏବଂ କିପରି ନ୍ୟୁଜ୍ ପରିବେଷଣ ମଧ୍ୟ ହେଉଛି ସେ ବିଷୟରେ ବି ଆଲୋଚନା କରିବା।
चलो भाई।
ତେବେ ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆପଣଙ୍କୁ କୌଣସି ପଇସା ପଡ଼ିବନି, ମୋତେ ମୋଟିଭେଟ୍ ମିଳିବ। ତେବେ ଚାଲନ୍ତୁ ମୋର ପ୍ରବଚନ ଷ୍ଟାର୍ଟ କରିବି। ସାଙ୍ଗମାନେ, ଆପଣ ଜାଣନ୍ତି ସେତେବେଳେ ପ୍ରାଇଭେଟ୍ ନ୍ୟୁଜ୍ ବୋଲି କିଛି ନଥିଲା, କେବଳ ଯଦି ନ୍ୟୁଜ୍ ଥିଲା ସିଏ ହେଉଛି ସରକାର ନ୍ୟୁଜ୍, କାରଣ ସେଥିରେ ଯେଉଁ ନ୍ୟୁଜ୍ ଗୁଡ଼ା ବହୁତ ସ୍ଲୋରେ ପଢ଼ାଯାଏ ଏବଂ ଆମେ ଭଲସେ ବୁଝିପାରୁ। ଆଉ ଏବିକା ନ୍ୟୁଜ୍ ମାନେ ଯେ ମରି ନାହିଁ ତାକୁ ମାରି ଦିଆଯାଉଛି, ଆଉ ବିଚରା ଯେ ମରୁଛି ତାକୁ ବି ନେଇ ଦୁନିଆ କଣ୍ଟ୍ରୋଭର୍ସି। ବିଶ୍ୱାସ କରିବ ଭାଇ, କାହାର ଯଦି ଇନଷ୍ଟାରେ 2 ଲକ୍ଷ କି 3 ଲକ୍ଷ ଫଲୋଅର ହେଇଗଲା, ସାଙ୍ଗେ ସାଙ୍ଗେ ନେଇ ତା ମୁହଁ ପାଖରେ କ୍ୟାମେରା। ଆପଣ ଯୋଉ ସଫଳତା ପାଇଛନ୍ତି, ସଫଳତାର ମୂଳ ମନ୍ତ୍ର କୁହ। ମାନେ ଭାଇ, ମତେ ଗୋଟେ କଥା କୁହ, ସିଏ କଣ ଯାଇକିରି ଆମର ଅଲମ୍ପିକରେ ଗୋଟେ ପଦକ ଜିତିଲେ ନା କଣ? ଭାଇ ବିଶ୍ୱାସ କର, ନ୍ୟୁଜଟା ଏମିତି ହେଇଗଲାଣି। ଏଇ କେଇ ଦିନ ତଳେ ମୁଁ ବସିଥିଲି, ମୋବାଇଲଟା ସ୍କ୍ରଲିଂ କରୁ କରୁ ସାଙ୍ଗେ ସାଙ୍ଗେ ଲେଖା ଆସିଲା କ୍ୟାଟ୍ରିନା ହେଲେ ଗର୍ଭବତୀ। ମୁଁ କହିଲି ହଁ, କ୍ୟାଟ୍ରିନା ମ୍ୟାରେଜ କରୁছে, ନୂଆ ନୂଆ ଗର୍ଭବତୀ ହେଉଛି, କିନ୍ତୁ ଶଳା ନା ଗୋଟେ ବାଘର ନା କ୍ୟାଟ୍ରିନା ଏବଂ ସିଏ ଗର୍ଭବତୀ, ମାନେ ଜାଣିପାରୁଥିବ କୋଉ ଭଳିଆ ନ୍ୟୁଜ୍। Knowledge with entertainment.
बात तो सही है।
ଆପଣ ଗୋଟେ କଥା ମାର୍କ କରିବେ, ଆଗରୁ ସ୍ୱାମୀ ସ୍ତ୍ରୀ ଏଥିରେ କଳି ହେଉଥିଲେ, ସାଧାରଣତଃ କେହି ବାହାର ଲୋକ ଜାଣିପାରୁନଥିଲେ। ଏବେ କଣ ଦେଖୁଛି, ସ୍ୱାମୀ ସ୍ତ୍ରୀ କଳି ହେଲେ ମିଡ଼ିଆ ଆଗରେ ବସି ସମାଧାନ ହେଉଛି, ଏବଂ ଆମେ ତ କଳି କରୁଛୁ କରୁଛୁ, ବାହାର ଲୋକ ବି ଶୁଣ। ଖାଲି ସେତିକି ନୁହଁ ଭାଇ, ଆଉ ଗୋଟେ ନ୍ୟୁଜ୍ ଶୁଣିଲେ ତମ ମୁଣ୍ଡ ପୁରା ପାଗଳ ହେଇଯିବ। ଶୁଣ,
ପ୍ରେମିକାକୁ ଦେଖା କରିବାକୁ ଯାଇଥିବା ବେଳେ ପାଚେରୀ ପାଖେ ଲାଗିଥିବା କରେଣ୍ଟ ଲାଗି ଚାଲିଗଲା ଯୁବକଙ୍କ ଜୀବନ।
ଆପଣ ଦେଖିପାରୁଥିବେ ନ୍ୟୁଜ୍ କେତେ ବଢିଆ ନ୍ୟୁଜ୍, ଆମକୁ ଶିକ୍ଷଣୀୟ ତଥ୍ୟ ମିଳୁଛି। ମାନେ ବିଶ୍ୱାସ କରିବ ଭାଇ, ଥୁମନାଲରେ ଏମିତି କିଛି ଚିତ୍ର ଏବଂ ଏମିତି କିଛି ଲେଖୁଛନ୍ତି, ମାନେ ଗୋଟେ ଛୋଟ ପିଲା ହାତରେ ପଡିଯିବ ସେ କଣ ଭାବିବ। ଗୋଟେ କାଲି ମୁଁ ଦେଖୁଥିଲି, ଗୋଟେ ଲେଖୁଥିଲା ରାତି ଅଧର ସୁଯୋଗ ନେଇକିରି ଦେଢଶୁର ଭାଇ ବୋଉର ଗୋଡ ଟେକି, ମାନେ ସରି ଆଉ ସେଠୁ କହିହେବନି, ମାନେ ଏମିତି ବି ଲେଖା ହଉଛି। ବିଶ୍ୱାସ କରିବ, ବେଳେ ବେଳେ ନ୍ୟୁଜ୍ ଆସିବ ଗାଡି ଆକ୍ସିଡେଣ୍ଟରେ ସୁନ୍ଦରୀ ଯୁବତୀ ସ୍କୁଟିରୁ ପଡି ତାଙ୍କ ହାତ କଟିଗଲା। ହଁ, ମୁଁ ମାନୁଛି କଟିଗଲା, ରୋଡଟା ଖରାପ ଥିଲା, ରୋଡ ଉପରେ ଟିକେ ହେଲେ ନଜର ପକାଅ ମିଡିଆ ଭାଇମାନଙ୍କୁ, କିନ୍ତୁ ନା, ସେଠି ନଜର ପଡିବ ନାହିଁ। ବିଶ୍ୱାସ କରିବ, ସମୁଦ୍ର ଲଘୁଚାପଟିଏ ହେଇନଥିବ, ତାକୁ ଏମାନେ ବାତ୍ୟାରେ ପରିଣତ କରି ଟୋଟାଲ ସ୍ଥଳଭାଗ ଆଡକୁ ମଡେଇ ଦେବେ। ମାନେ ଲୋକମାନେ ଡରିକିରି ଛାନିଆ, ବାତ୍ୟା ଆଉ ଗୋଟେ ଆସିଲା, କିନ୍ତୁ ଲଘୁଚାପ କେତେବେଳେ ଆରମ୍ଭ ହୁଏ କେତେବେଳେ ପଳେଇବ ଜଣା ପଡିବନି, ବର୍ଷା ବି ଟୋପାଏ ହବନି। ଏଇ ହଉଛି ଆମ ନ୍ୟୁଜ୍। ଆଉ କୌଣସି ଗୋଟେ ସତ୍ୟତା ଖବର ପାଇଁ ଲୋକମାନଙ୍କର ଆଉ ନ୍ୟୁଜ୍ ଉପରୁ ଭରସା ଉଠିଗଲାଣି, ମାନେ ଆମେ ଆସି ଏଇ ଷ୍ଟେଜରେ ପହଞ୍ଚିଛୁ। ତେବେ ଏମିତି ନ୍ୟୁଜ୍ ବିଷୟରେ ଯଦି କଥା ହେଉଥିବ ତ ମାନେ ବହୁତ ବଡ଼ ଭିଡ଼ିଓ ହେଇଯିବ। ତେବେ ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟି ଯେତିକି କମେଡ଼ି ମିଳିଲା ମିଳିଲା, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପରିବାରକୁ ଭଗବାନ ମଙ୍ଗଳ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।